କଂଗ୍ରେସ ରାଜନୀତିକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହେଉଛି ଏବଂ ଭକ୍ତ ଦାସ ନୂଆ ପିସିସି ସଭାପତି ହେବା ପରେ ଧୀରେ ଧୀରେ ସେ ଅନେକ ନେତାଙ୍କୁ ପ୍ରସ୍ତାବ ଦେଉଛନ୍ତି ଯେ ଆପଣମାନେ ଆମ ଦଳକୁ ପୁଣି ଥରେ ଫେରି ଆସନ୍ତୁ। ଆଉ ଏହି କ୍ରମରେ ସର୍ବକ୍ଷମା ଯୋଜନା ମଧ୍ୟ କରାଯାଇଛି କଂଗ୍ରେସ ତରଫରୁ ଏବଂ ଏହି କ୍ରମରେ ଗୋଟିଏ ଜଣଙ୍କ ପରେ ଜଣେ ନେତା ଫେରିବାର ଚର୍ଚ୍ଚା ବର୍ତ୍ତମାନ ବଢ଼ୁଛି ଏବଂ ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ସେ ପୁଣି ଥରେ ଘରକୁ ଫେରିଛନ୍ତି ଦୀର୍ଘ 9 ମାସର ବ୍ୟବଧାନ ପରେ। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ବର୍ତ୍ତମାନ ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ସିଧାସଳଖ ଲାଇଭ୍ ଏକ୍ସକ୍ଲୁସିଭ୍ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସୁରେଶ ରାଉତରାୟ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ପୁଣି ଥରେ ଘରକୁ ଫେରି ଆସିଲେ, ଯେଉଁ ଘରକୁ ଆପଣ ମନ୍ଦିର ବୋଲି କହୁଛନ୍ତି।
ଅପ୍ରିୟ ସତ୍ୟ, କଂଗ୍ରେସ ଅଫିସ ହେଉଛି କଂଗ୍ରେସର ମନ୍ଦିର। ମୁଁ ମନ୍ଦିର ବୋଲି ଭାବି ନେଇଛି। 1962 ମସିହାରୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଯାଏ ଆଣିବା ପାଇଁ ବିଜେପି କଲେଜରେ ପଢ଼ୁଥାଏ। ତାପରେ ଜାନକୀ ପଟ୍ଟନାୟକ ସହିତ ଯାଏ ଇନ୍ଦିରା ଗାନ୍ଧୀକି ଆଣିବା ପାଇଁ। ମୁଁ ରହିଆସିଛି, କଂଗ୍ରେସ ମୋ ମନ୍ଦିର, ମୋ ମୂର୍ତ୍ତି ହେଉଛି, ପୂଜା କରୁଛି ମୁଁ ନେହେରୁ ପରିବାରକୁ। ତେଣୁ ଯାହା ହଉ, ଦୀର୍ଘ 9 ମାସ ବ୍ୟବଧାନ ପରେ ଆମର ରାହୁଲ ଗାନ୍ଧୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଖଗଡ଼େଙ୍କୁ ଅଭିନନ୍ଦନ ଜଣାଉଛି, ଭକ୍ତ ଦାସ ନୂଆ ପିସି ସଭାପତି ଅଭିନନ୍ଦନ ଜଣାଉଛି, ଆମର ଯେଉଁ ଅଜୟ ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ନେଇ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆମମାନଙ୍କୁ ସର୍ବକ୍ଷମାରେ ସମସ୍ତଙ୍କୁ କଂଗ୍ରେସ ଉପରେ
ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ଭକ୍ତ ଦାସ ପିସି ସଭାପତି କଥା ହେଇଥିଲେ କି ନାହିଁ?
ସୁଦୃଢ଼ କରିବା ପାଇଁ, କଂଗ୍ରେସ କାମ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଅଭିନନ୍ଦନ।
ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ପିସି ସଭାପତି କଥା ହେଇଥିଲେ କି ନାହିଁ ଆଉ କ'ଣ କହିଲେ?
ହଁ, କଥା ହେଇଛି। ଇଏ ଯେଉଁ ଘଡ଼ିସନ୍ଧି ସମୟରେ ପ୍ରାୟ 7 ମାସ ବ୍ୟବଧାନରେ 10-15 ଜଣ ନାଁକୁ ତର୍ଜମା କରି କରି ଜଣେ ଉପଯୁକ୍ତ ଭକ୍ତଚରଣ ଦାସଙ୍କୁ ପିସି ସଭାପତି କରାଯାଇଛି। ମୁଁ ଅଭିନନ୍ଦନ ଜଣାଉଛି। ଜଣେ ଦକ୍ଷ ଲୋକ, 3ଟି ଷ୍ଟେଟ୍ରେ ଇଲେକ୍ସନ ଦାୟିତ୍ୱରେ ରହି, ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ରହି ତେଲେଙ୍ଗାନା, ଛତିଶଗଡ଼ ସରକାର କରିଥିଲେ। ସେ ବୁଦ୍ଧି ଅଛି, ରେଳମନ୍ତ୍ରୀ ଥିଲେ, ଚାରିଆଡ଼େ ବୁଲିକି ଆମ ସହିତ ସଂଗଠନ କରିଛନ୍ତି। ଆମେ ବହୁବାର ଜେଲ୍ ଯାଇଛୁ, ବହୁବାର ଆନ୍ଦୋଳନ କରିଛୁ। ବକ୍ସାଇଟ୍ ପାଇଁ ଜୋର ଆନ୍ଦୋଳନ କରିଥିଲୁ ରାହୁଲ ଗାନ୍ଧୀଙ୍କୁ ନେଇ।
ଯେ ଆପଣ ଆଜି କହୁଥିଲେ କିଛି କୁଚକ୍ରୀ ଗୋଷ୍ଠୀ ଯୋଗୁଁ ଆପଣଙ୍କୁ ଦଳରୁ ବହିଷ୍କାର କରାଗଲା, ସେ କୁଚକ୍ରୀ ଗୋଷ୍ଠୀ ଏବେ ଦଳରେ ଅଛନ୍ତି ନା ନାହିଁ?
ସର୍ବକ୍ଷମାରେ ଆଣିଛନ୍ତି, ସଂଗଠନକୁ ବଢ଼ାଇବା ପାଇଁ ଧନ୍ୟବାଦ।
ନାଇଁ, ଆପଣ କହୁଥିଲେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାଙ୍କୁ ଆପଣ ବି ସର୍ବକ୍ଷମା କରିଦେଇଛନ୍ତି ନା ନାହିଁ? ତାଙ୍କୁ କ୍ଷମା କଲେ କି ନାହିଁ?
ହଁ, ସର୍ବକ୍ଷମା କରିଦେଇଛୁ ଏକଦମ। ନୂଆ କରି ଆରମ୍ଭ ହେଉଛି ଭକ୍ତ ଦାସଙ୍କ ନେତୃତ୍ୱରେ। ଜଣେ ଦକ୍ଷ ପିସି ସଭାପତି ପାଇଲେ ଆମେ, ତାଙ୍କ ଜରିଆରେ ଡାଇନାମିକ ଲୋକ ଚାରିଆଡ଼େ ବୁଲିବୁ। ସେ 18ରେ ଆସିବେ, ତାଙ୍କୁ ଏଠି ନାଗରିକ ସମର୍ଥନା ଦେବୁ ବୋଲି ମୁଁ ଆଜି ଭାଇମାନଙ୍କୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ଯେଉଁ ଆସିଥିଲେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ଏବଂ ଆମର ରୁଟ୍ ହେଉଛି ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ, ସେ ପର୍ଯ୍ୟନ୍ତ ସେ ଯେଉଁ ପୁରୀ ଯାତ୍ରା କରିବେ ଜଗନ୍ନାଥ ଦର୍ଶନ, ସେଥିରେ ଯୋଗ ଦେବୁ। ଏବଂ
ସୁର ରାଉତରାୟ, ଯେଉଁ କଂଗ୍ରେସକୁ ଆପଣ ମନ୍ଦିର ବୋଲି କହୁଛନ୍ତି ବା ଯେଉଁ କଂଗ୍ରେସକୁ ଆପଣ ମନ୍ଦିର ମନ୍ଦିର ବୋଲି କହୁଥିଲେ, ଅଚାନକ ସେ ମନ୍ଦିର ଆପଣ କାହିଁକି ଛାଡ଼ିଦେଲେ ଏବଂ ଏଥିରେ ପାଇଁ ଦାୟୀ କିଏ ପ୍ରକୃତରେ? ଏବଂ ଅଚାନକ ବିଜେଡି ମନ୍ଦିର ଆଡ଼କୁ ଆପଣଙ୍କର ମନ କାହିଁ ବଳେଇଲେ ଆପଣ?
ମୁଁ ଜୀବନରେ କଂଗ୍ରେସ କେବେ ଛାଡ଼ିନି। ଆଉ ଥରେ ଏମିତି ହେଇଥିଲା, ନନ୍ଦିନୀ ଦେବୀ ମୋତେ ବିଦାୟ କରିଥିଲେ ମହତାବଙ୍କ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆଣିଥିଲେ। ଏଥର ମଧ୍ୟ ମୁଁ ଛାଡ଼ିନି। ମୁଁ କଂଗ୍ରେସକୁ ଧୋକା ଦେଇନି। ମୁଁ କଂଗ୍ରେସକୁ ଭଲ ପାଏ, ନେହେରୁ ପରିବାରକୁ ଭଲ ପାଏ। ଆମର ବ୍ଲଡ ଗୋଟାଏ, ଡିସାଇଡ୍ ଗୋଟେ। ମୁଁ ଭକ୍ତି କରେ କଂଗ୍ରେସ ଦଳକୁ।
ଆଉ ଶରତ ପଟ୍ଟନାୟକ ଆପଣଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ?
ମୁଁ ଧୋକା ଦେଇନି, ମୋତେ କାଢ଼ି ଦିଆଯାଇଥିଲା। ମୁଁ କୌଣସି ଦଳରେ ମିଶିନି, କେଉଁ ଦଳ ସିମ୍ବଲ ଧରିନି, ଶଙ୍ଖ ଅଫିସ ଯାଇନି, କୁଆଡ଼େ ଯାଇନି। ମୋ ପୁଅକୁ ଟିକେଟ ଦେଇଥିଲେ, ୟା ବୋଲି ମୁଁ ସସ୍ପେଣ୍ଡ ହେବି? ଯାହା ହଉ, ରାହୁଲ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ଭକ୍ତ ଦାସକୁ ଧନ୍ୟବାଦ। ସର୍ବକ୍ଷମା ଜରିଆରେ ଆମକୁ ଫେର କଂଗ୍ରେସକୁ ଆଣିଛନ୍ତି। ଆମେ କଂଗ୍ରେସ କାମ କରିବୁ, ପ୍ରତିଜ୍ଞା।
ଆପଣ କଂଗ୍ରେସରେ ରହିବେ ଆଉ ସାନ ପୁଅ ପାଇଁ ପ୍ରଚାର କରିବେ, ଯିଏକି ବିଜୁ ଜନତା ଦଳରେ ଛିଡ଼ା ହେଇଥିଲେ, ଦଳ କାର୍ଯ୍ୟାନୁଷ୍ଠାନ ନେଲେ ଆପଣ କହିବେ ଯେ ଆପଣଙ୍କୁ ବିଦା କରିଦିଆଗଲା?
ନା। ନା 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 ନା, ମୁଁ କଂଗ୍ରେସ ରହିଛି, କଂଗ୍ରେସ କାମ କରି। ମୋ ପୁଅ କଥା କି ଅନ୍ୟ କଥା ସମୟ କହିବ।
ତାହେଲେ ଇଏ ଭୁଲ ଥିଲା ଏ ନିଷ୍ପତ୍ତି?
କିନ୍ତୁ ମୁଁ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି।
ନାଇଁ, ସାନ ପୁଅ ପାଇଁ ପ୍ରଚାର କରିବା, ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଇଏ ଏକ ଭୁଲ ନିଷ୍ପତ୍ତି ଥିଲା। ଆପଣ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି?
ନା, ମୁଁ ପ୍ରଚାର କରି ଯାଇନି କେବେ ତାଙ୍କ ଦଳ ମିଟିଂ କି କୌଣସି ପ୍ରଚାରକୁ।
ଆପଣ ଖୁଲମ ଖୁଲା
ବାଟରେ ତମେ ଦେଖିଲ, କିଏ କାହା ପୁଅ ପାଇଁ ନ କହେ? ତମ ପୁଅ ପାଇଁ କିଏ କହିବ, ତମେ କହିବନି? କିଏ ନ କହିଛନ୍ତି ଭାରତବର୍ଷ ପୃଥିବୀରେ ଯେତେ ଶାସକ ତାଙ୍କ ପିଲା ପାଇଁ।
ଆପଣଙ୍କ ପରା କଂଗ୍ରେସ ଆପଣଙ୍କର ପରା କଂଗ୍ରେସ ବ୍ଲଡ।
କିନ୍ତୁ ମୁଁ କୌଣସି ଦଳକୁ ଯାଇନି, ଦଳ ଅଫିସ ଯାଇନି, ଶଙ୍ଖ ଅଫିସ ଯାଇନି, ଦଳ ମିଟିଂ ଯାଇନି, ଯିବାର ପ୍ରଶ୍ନ ନାହିଁ ଏ ଜନ୍ମରେ ମଧ୍ୟ।
ନାଇଁ, ଯଦି ବିଜୁ ଜନତା ଦଳ ଜିତିଥାନ୍ତା ତାହେଲେ କ'ଣ ଆପଣ ଆଉ କଂଗ୍ରେସକୁ ଫେରିଥାନ୍ତେ? ଚର୍ଚ୍ଚା ହେଉଥିଲା ଯେ ଆପଣ ବିଜୁ ଜନତା ଦଳରେ ବି ମିଶି ଯାଇଥାନ୍ତେ।
ସିଓର, ସେ ଯଦି ମୋତେ କଂଗ୍ରେସ ବାଲା ଆଣିଥା, ଯେମିତି ଆଣିଲେ, ମୁଁ ସିଓର ଆସିଥାନ୍ତି। ମୁଁ କୋଉ ଦଳକୁ ଯାଇନି, ବିଜୁ ଜନତା ଦଳକୁ ଯାଇନି, କୋଉ ଦଳକୁ ଯାଇନି।
ନାଇଁ, ଚର୍ଚ୍ଚା ହେଉଥିଲା ଯଦି କ୍ଷମତାକୁ ବିଜେଡି ଆସିଥାନ୍ତା ତାହେଲେ ସୁର ରାଉତରାୟ ବି ବିଜେଡିରେ ମିଶି ଯାଇଥାନ୍ତେ।
କୋଉ ଦଳକୁ ଯିବା ପ୍ରଶ୍ନ ନାହିଁ। ପୁରା ଏସବୁ ମୋ ଜାତକରେ ନାହିଁ। ମୁଁ ବୋରଝାଞ୍ଜି ନୁହଁ, ଶସ୍ତା ଲୋକ ନୁହଁ। ମୁଁ ଗରିବ ଜନସାଧାରଣ ସହିତ ରହିଛି, ଆଜି ବି ରହିଛି, ସବୁବେଳେ ରହିଛି।
ଆଉ କିଏ ଆପଣଙ୍କୁ କଂଗ୍ରେସରୁ ବାହାର କରିଦେଲା?
ଲୋକଙ୍କ ସହ ଭଲ ମନ୍ଦ, ଦୁଃଖ ଶାସ୍ତି, ନାଚ ଗୀତ ଖେଳ, କଲେଜ ସ୍କୁଲ ପ୍ରୋଗ୍ରାମରେ ମିଶିକି ରହିଛି ମୁଁ ଲୋକଙ୍କ ସହିତ।
ଆପଣଙ୍କୁ କଂଗ୍ରେସରୁ କିଏ ବାହାର କରିଦେଲା?
ଆକ୍ସିଡେଣ୍ଟରେ, ଡାକ୍ତରଖାନାରେ, ରୋଗୀ ସେବାରେ, ଚାଷରେ। ତେଣୁ ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ ରହିବି।
ଓକେ, କଂଗ୍ରେସରୁ ଆପଣଙ୍କୁ କିଏ ବିଦା କରିଦେଲା ତାହେଲେ?
ଯେଉଁମାନେ କରିଥିଲେ ସେ ତାଙ୍କର କୁଆଡ଼େ ଗଲେଣି, ସେ ନିଜେ ବିଦା ହେଇଗଲେଣି।
ଆଉ କେହି ନାହାନ୍ତି?
ମୋତେ ଯେ ବିଦାୟ କରିଥିଲେ ସେ ଆଉ ନାହାନ୍ତି।
ଆଉ ତାହେଲେ ନାଁ ନେବାକୁ କାହିଁ ଡରୁଛନ୍ତି ଆପଣ?
ନୂଆ ଏଇନା ଆସିଲେଣି ସେକ୍ରେଟାରୀ ଇନଚାର୍ଜ, ତାଙ୍କ ନାଁ ବି ଅଜୟ। ଏବଂ ଭକ୍ତ ଦାସ ଆସିଲେଣି ନୂଆ ପିସି ସଭାପତି, ଜଣେ ଦକ୍ଷ ଲୋକ, କାମୁକା ଲୋକ, ଡାଇନାମିକ ଲୋକ ଏବଂ ଦଳଟାକୁ ସେ ମଜବୁତ କରିବେ। ତାଙ୍କରି ନେତୃତ୍ୱରେ ଆମେ ପଞ୍ଚାୟତରେ ଜିତିବୁ, ବ୍ଲକରେ ଜିତିବୁ, ଏମଏଲଏରେ ଜିତିବୁ, ଏମପିରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ସିଓର ଜିତିବୁ।
ବଡ଼ ପୁଅ ସୁତ ରାଉତରାୟ, ବଡ଼ ପୁଅଙ୍କୁ ଆଜି ଆମେ ଦେଖିଲୁ ଆପଣଙ୍କ ସହିତ, ସେ ବି ବଡ଼ ଭାବବିହ୍ୱଳ ହୋଇ ପଡୁଥିଲେ।
ତାଙ୍କ ଡାଇନାମିକ ମୁଁ ଅତ୍ୟନ୍ତ ଖୁସି। ମୁଁ ତାକୁ ଭଲ ଭାବେ ଜାଣିଛି ଆଗରୁ, ଏକାଠି ଆମେ କାମ କରିଛୁ।
ଯେ ସାନ ପୁଅ ଆସିବେ କି ନାହିଁ ଆପଣଙ୍କ?
ବଢ଼ିଆ ହବ, କଂଗ୍ରେସ କମିଂ।
ଓକେ, ଆଉ ସାନ ପୁଅ କମିଂ ନା ନାହିଁ? ସାନ ପୁଅ ଆସିବେ କି ନାହିଁ?
ଆସୁଛି। ତାର ଦଳ ତାର, ମୋ ଦଳ ମୋର। ମୋ ଦଳ ମାନେ ତା ଦଳର ସମ୍ପର୍କ କିଛି ନାହିଁ। ସେ ତା ଦଳ କାମ କରିବ।
ଆଉ ପୁଣି ସେ ଯଦି ଛିଡ଼ା ହେବେ ବିଜେଡିରୁ, ପୁଣି ଆପଣ ପ୍ରଚାର କରିବେ?
ଏ ତା ଦଳ କାମ କରିବ, ମୁଁ କଂଗ୍ରେସ ଦଳ କାମ କରିବି।
ଆଉ ପୁଣି ଆପଣଙ୍କ ପୁତ୍ର ମୋହ ତ
ନା ନା ନା, ମୁଁ କଂଗ୍ରେସ କାମ କରିବି, କେବେ ଯିବିନି।
ତାମାନେ ଭୁଲ କରିଥିଲେ?
କେବେ ଯିବିନି, କେବେ ଯିବିନି।
ତାମାନେ ଭୁଲ କରିଥିଲେ?
ଭୁଲ ଜମା କରିନି ମୁଁ।
ଆପଣ ପ୍ରଚାର କରୁଥିଲେ, ଭୁଲ କଲେ?
ନା, ଜମା କରିନି ମୁଁ। କେବେ ତାଙ୍କ ଦଳ ମିଟିଂ ଯାଇନି, ତାଙ୍କ ଅଫିସ ଯାଇନି। ତାଙ୍କ ସଂଘ ଅଫିସ ଯାଇନି, କେବେ ଯାଇନି।
ଆଉ ତାଙ୍କ ପାଇଁ ଆପଣ ପ୍ରଚାର କରିନାହାନ୍ତି? ଆଉ କଂଗ୍ରେସ ତ ସେଇ ଆକ୍ଷେପ ଲଗେଇକିରି ଆପଣଙ୍କୁ ବିଦା କଲା।
ପ୍ରଚାର କରିନି, ନା ନା।
ଆପଣ କହିବୁ
ନା, ପ୍ରଚାର ବି କରିନି। ତାଙ୍କ ଦଳ ମିଟିଂ ତାଙ୍କ ସିମ୍ବଲ ଧରି ଏ କରି କେବେ କରିନି, କେବେ କରିନି। କି କେବେ କରିବାର ନାହିଁ, ତାଙ୍କ ଦଳରେ ମିଶିବାର ନାହିଁ ଏ ଜନ୍ମରେ।
ଆପଣ ଶାରୀରିକ ଭାବରେ କଂଗ୍ରେସର ନ ମିଶିକି ତ ଆପଣ ପ୍ରଚାର କରୁଥିଲେ, ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରୁଥିଲେ, ପାଣ୍ଡିଆନଙ୍କ ପ୍ରଶଂସା ବି କରୁଥିଲେ।
ଯା କୋଉଠି ପ୍ରଚାର କରିନି ମୁଁ, ନାଇଁ, ପ୍ରଚାର କରିନି, କୋଉଠି କିଛି କରିନି। ବାଟରେ କିଏ ପଚାରିବ ତମ ପୁଅକୁ ଭୋଟ ଦେବୁ, ମୁଁ ନାହିଁ କରିବି? ତେଣୁ ବାଟରେ ଯେ ପଚାରିଛି ତମ ପୁଅକୁ ଦେବୁ, ମୁଁ ଦିଅ, ଦବ।
ଆଚ୍ଛା,
କିଏ କାହା ପୁଅ ପାଇଁ ନ କହିଛି?
ଏ ଅଜୟ କୁମାରଙ୍କୁ ନେଇକରି ଆପଣଙ୍କର ଏତେ ରାଗ କାହିଁକି?
ନିଜ ପୁଅ ପାଇଁ ଯେ ନ କହିବ ସେ କାହା ପାଇଁ କହିବ? କି ସେବା କରିବ କାହାର? କେବଳ ତାଙ୍କ ଅହଙ୍କାରରେ ମୋତେ ବିଦାୟ କରାଯାଇଥିଲା।
ହଁ,
ଯାହା ହଉ, ରାହୁଲ ଗାନ୍ଧୀ ଖଗଡ଼େ ଭକ୍ତ ଦାସକୁ ଧନ୍ୟବାଦ, ଫେର ଆଣିଛନ୍ତି ରାଜଧାନୀ ଉପରେ। 50 ବର୍ଷ ହେଲା ଆମ ସଂଗଠନ ରହିଛି ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଏକାମ୍ବର, ମଧ୍ୟମ, ବୋଲଗଡ଼, ବେଗୁନିଆ।
ଆଉ ଶରତ ପଟ୍ଟନାୟକଙ୍କ ସଭାପତିତ୍ୱ ସମୟରେ ଆପଣଙ୍କୁ ବିଦା କରାଗଲା।
ଫେର ସଂଗଠନ ସୁଦୃଢ଼ ହବ, କଂଗ୍ରେସକୁ ଆମେ ଲାଗି ପଡ଼ି ଜିତେଇବୁ।
ଆପଣ ଶରତ ପଟ୍ଟନାୟକ ଆପଣ ଶରତ ପଟ୍ଟନାୟକଙ୍କ ସହିତ କଥା ହେଲେ କି ନାହିଁ ଆଜି?
ନାଇଁ, କଥା ହେଇନି।
ଆଉ ତାଙ୍କୁ ସାନ ଭାଇ ଭାବିକିରି କ୍ଷମା କରିଦେଲେ ନା ନାହିଁ?
ମୁଁ କହିପାରିବିନି। ମୁଁ କଂଗ୍ରେସକୁ ଆସିଛି, ମୋ ସଭାପତି କହିଲାଣି ସମସ୍ତଙ୍କୁ ନେଇ ଚାଲିବା।
ମୁଁ କାହା ଉପରେ ବାଦ, ଅହଙ୍କାର, ଲୋଭ, ରାଗ କିଛି ନାହିଁ। କଂଗ୍ରେସ କେମିତି ଆସିବ, 2029 ନିର୍ବାଚନ ଜିତିବ, ବ୍ଲକରେ ଜିତିବ, ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ, ମୋର ପ୍ରତିଜ୍ଞା। ହାତ ଚିହ୍ନକୁ, ରାହୁଲ ଗାନ୍ଧୀ ହାତ ମୁଠାକୁ, ଖଗଡ଼େ ହାତ ମୁଠାକୁ, ଭକ୍ତ ଦାସ ହାତ ମୁଠାକୁ ଟାଣ କରିବା।
ଯେ ଆମେ ଆଜି ଦେଖିଲୁ ଯେ ଆପଣ ଯେମିତି କଂଗ୍ରେସ ଭବନକୁ ଆସିଲେ, ଆପଣ ଆଜି ବହୁତ ଭାବବିହ୍ୱଳ ହେଇଗଲେ, କାନ୍ଦି ବି ପକେଇଲେ। କ'ଣ ପାଇଁ ଆପଣଙ୍କର ଏଭଳି ଭାବବିହ୍ୱଳତା ଆମେ ଦେଖିଲୁ?
ଆଉ ସେ ମୋର ମନ୍ଦିର। 9 ମାସ ହେଲା ମୋତେ ବାହାର କରିଦିଆଯାଇଥିଲା ଅତି ଅନ୍ୟାୟରେ। ଝାଳରେ ମୋର ସେ କଂଗ୍ରେସ ଭବନ ଅଛି।
କିଏ ଅନ୍ୟାୟ କଲା ଆପଣଙ୍କ ପ୍ରତି?
କାମ ନନ୍ଦିନୀ ଦେବୀଙ୍କ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ମୋ ମନ୍ଦିର ସେ ମୋ ଆଖିରୁ ଗଳ ଗଳ ଗଳିଲା। ମୁଁ ଯେତେବେଳେ କଂଗ୍ରେସ ଅଫିସ ଗଲି, ଯାହା ହଉ ଅନ୍ତର ଭିତରେ ଜଗନ୍ନାଥ ସ୍ଥାନ ଦେଇଛନ୍ତି କଂଗ୍ରେସ ପାଇଁ, ଅନ୍ତର ଭିତରେ ଦେଇଛନ୍ତି ନେହେରୁ ପରିବାର।
ନାଇଁ, ଆପଣ ଯୋଉ ମନ୍ଦିରକୁ ଗଢିଥିଲେ, ଯାହାକୁ ପୂଜା କରୁଥିଲେ, ଯୋଉ କଂଗ୍ରେସ ଭବନକୁ, ସେଥିରୁ ଆପଣଙ୍କୁ ପୁଣି ବାହାର ତ କିଏ କରିଥିବ?
ସ୍ଥାନକୁ ଧରି ମାଡ଼ି ଚାଲିଛି, ମାଡ଼ି ଚାଲିଛି।
ଆପଣ ସିଧାସଳଖ କହିବା ଲୋକ, ଆପଣ ସିଧା କାହିଁ କହୁନାହାନ୍ତି ଯେ କିଏ କିଏ ଆପଣଙ୍କୁ ବିଦା କଲେ?
ସେ ତାଙ୍କର ଗଲେଣି, ଯିଏ ବାହାର କରିଥିଲେ ସେ ଗଲେଣି, ସେ ନିଜେ ନାହାନ୍ତି ଆଉ।
ଆଚ୍ଛା, ଆଉ ତାହେଲେ ଆପଣ ତାଙ୍କ ନାଁ ନେବାକୁ ଡରୁଛନ୍ତି କାହିଁକି?
ଯୋଉମାନେ ବାହାର କରିଥିଲେ ସେ ଗନ୍। ତାଙ୍କର ଆଉ ପତ୍ତା ନାହିଁ।
କିଏ କିଏ?
ନା ସେକ୍ରେଟାରୀ ଅଜୟ କୁମାର, ନା ଅନ୍ୟ କିଏ, କେହି ନାହାନ୍ତି, ସବୁ ଗଲେଣି। ଧର୍ମ ଅଛି ଉପରେ, ଧର୍ମ କରିଛି, ମୁଁ କିଛି କରିନି। ମୁଁ ଧର୍ମକୁ ଆଖି ଆଗେ ରଖେ ମୁଁ ଧର୍ମ ଧରି କାମ କରେ, ନିଷ୍ଠାରେ କାମ କରେ, କଂଗ୍ରେସ କାମ ନିଷ୍ଠାରେ କରିଛି।
ଯେ ଆପଣଙ୍କୁ
ତେଣୁ ଭଗବାନ ଫେର ମତେ ରିଟର୍ନ ଆଣିଲେ କଂଗ୍ରେସ ସେବା କରିବା।
ଆଉ ବିଜେଡି ଯିବେନି, ଆଉ ପ୍ରଚାର କରିବେନି? ଯଦି ପୁଅ ରହିଲା ବି ସେଥିରେ କିଛି ଆପଣଙ୍କର ଯାଏ ଆସ ନାହିଁ?
କୋଉ ଦଳକୁ ଯିବାର ନାହିଁ ଏ ଜନ୍ମରେ। କୋଉ ଆଡ଼ିକି ଯିବାର ନାହିଁ, କୋଉ ଦଳକୁ ଯିବାର ନାହିଁ ଏ ଜନ୍ମରେ, କେବଳ କଂଗ୍ରେସ। ଲାଷ୍ଟ ଘରେ କହି ଯଦି ବଡି ପାଇବ, ହାତ କଂଗ୍ରେସ ପତାକା ଘୋଡ଼େଇ ଦବ। ବାସ୍, ଫାଇନାଲ।
ଆଉ ସାନ ପୁଅ ମନ୍ମଥ ରାଉତରାୟଙ୍କ ସହିତ କଥା ହେଲେଣି କି ନାହିଁ?
ହଁ।
କ'ଣ କହିଲେ?
ତା ଦଳ କାମ କରୁଛି, ସେ ତାର କରିବ। ବଡ଼ ସହିତ ଦେଖା ହେଲା କଂଗ୍ରେସ ଅଫିସରେ, ସେ ତା କାମ କରୁଛି, ସେ ତା କାମ କରିବ, ସେଥିରେ ମୋର ବାଧା ଦେବାର କିଛି ନାହିଁ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ ରହିଛି, କଂଗ୍ରେସ କାମ କରିବି।
ଯେ ଆପଣଙ୍କର କଂଗ୍ରେସ ପ୍ରତି ଏତେ ଦୁର୍ବଳତା, ଏତେ ଆନୁଗତ୍ୟ, ଆପଣଙ୍କ ପୁଅ କିନ୍ତୁ ବିଜୁ ଜନତା ଦଳରେ ରହିବେ, ଆପଣଙ୍କୁ କଷ୍ଟ ଲାଗୁଛି କି ନାହିଁ?
ମୁଁ କ'ଣ କରିବି ଶୁଣ, ଆଧୁନିକ ଦୁନିଆ। ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ, ମାନେ ବୋଇଂ କ୍ୟାପ୍ଟେନ, 150 ଦେଶକୁ ପ୍ଲେନ୍ ନେଇଛି, ଦି ପଇସା କମେଇଛି, ତାର ଆଉଟ ଆକ୍ଟିଭିଟି ଅଲଗା, ସେ ତାର ତାକୁ ଚଏସ୍ କଲା। ବଡ଼ ବଡ଼ ପାଞ୍ଚ ସାତଟା ବଡ଼ ପାହାଡ଼ ପୃଥିବୀରେ ଚଢ଼ିଛି।
ସେ ପ୍ଲେନ୍ କିନ୍ତୁ କଂଗ୍ରେସ ନାଇଁ, ସେ ପ୍ଲେନ୍ କିନ୍ତୁ କଂଗ୍ରେସ ଅଫିସରେ ଆଉ ଲ୍ୟାଣ୍ଡ କରିବନି।
ଆଇରନ୍ ମ୍ୟାନ୍ ପାଇଛି। ବ୍ୟାଙ୍କ ଡାଇରେକ୍ଟର, ସେ କଂଗ୍ରେସ, ସେ ଗଲା।
ନାଇଁ, ସେ ପ୍ଲେନ୍ କଂଗ୍ରେସ ଅଫିସରେ ଲ୍ୟାଣ୍ଡ କରିବ କି ନାହିଁ?
ତେଣୁ ଯିଏ ଯୋଉ ଦଳ ଚଏସ୍ କଲା ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ରହିବି କଂଗ୍ରେସରେ।
ଶ୍ରୀଯୁକ୍ତ ସୁର ରାଉତରାୟ।
ମଲା ପର୍ଯ୍ୟନ୍ତ ରହିଛି କଂଗ୍ରେସରେ, କଂଗ୍ରେସ କାମ କରିବି।
Okay.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.